ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ଆସୀनं ମଙ୍ଗଳାସନେ କମଳୟା ବକ୍ଷସ୍ଥଳାସୀନୟା ବିଦ୍ୟୁଦ୍ୟୋତ ଜଟା ସମୂହ ବିଳସତ ସୌମ୍ୟାନନାମ୍ଭୋରୁହଂ ଜାନ୍ୱୈରର୍ପିତ ଯୋଗେ ପଟ୍ଟମୁଭୟୋର୍ବାହୁ ଦୃଢ଼ବାୟତୋ ହସ୍ତାଭ୍ୟଧୃତ ଶଙ୍ଖଚକ୍ରମନିଶं ଶ୍ରୀଲକ୍ଷ୍ମୀନାରାୟଣं ଭଜେ। ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ସନ୍ତି ତତ୍ର ଯତ୍ରାଚ୍ୟୁତୋଦ୍ଧାର କଥା ପ୍ରସଙ୍ଗ। ଷଷ୍ଠ ଅଧ୍ୟାୟ, ପାପାନୁସାରେ ରୋଗୋତ୍ପତ୍ତି। ଶୁଣି ସକଳ ବୃତ୍ତାନ୍ତ ଗରୁଡ଼ କହଇ, ଭକତି ଭରେ ସେ ଶିରେ କର ନିବେଶଇ। ଶୁଣିଲି ଅପୂର୍ବ ବାଣୀ ତୁମ୍ଭ ଶ୍ରୀମୁଖରୁ, ନିସ୍ତରିଲି ନିସ୍ତରିଲି ତୁମ୍ଭର କୃପାରୁ। ନରଲୋକେ ଜନ୍ମ ହୋଇ ମନୁଷ୍ୟ ଶରୀରେ, ନାନାଦି ରୋଗ ଯନ୍ତ୍ରଣା ନିନ୍ଦା ଭୋଗ କରେ। ଅଙ୍ଗହୀନ ବିକଳାଙ୍ଗ କାହିଁକି ହୁଅଇ? ଦୟାକରି ମହାପ୍ରଭୁ କୁହ ଭାବଗ୍ରାହୀ। ଶୁଣିଲେ ତୁମ୍ଭ ମୁଖରୁ ସଂଶୟ ଫିଟିବ, କେଉଁ ପାପେ କେଉଁ ରୋଗ ହୁଅଇଟି ଧ୍ରୁବ। ଏହା ଶୁଣି ଭଗବାନ ଅଳପ ହସିଲେ, ଭକତ ଆରତ ଜାଣି ମଧୁରେ କହିଲେ। ଶ୍ରୀ ଭଗବାନ ବାଚ, ଶୁଣ ଶୁଣ ହେ ଗରୁଡ଼, ପଚାରିଲ ଯାହା, ବୁଝାଇ କହୁଛି ମୁହିଁ ତୁମ୍ଭକୁଟି ତାହା। ପୂର୍ବ ଜନ୍ମେ କେଉଁ ପାପ କରିଥାଏ ପ୍ରାଣୀ, ତାହାର ଫଳରେ ନର୍କ ଭୋଗ କରି ପୁଣି ମର୍ତ୍ତ୍ୟ ଲୋକରେ ଶରୀର ଧାରଣ କରଇ। ସେ ଶରୀରେ ବହୁ ଦୁଃଖ କଷ୍ଟକୁ ଭୋଗଇ। ବ୍ୟାଧି ରୂପରେ ସେ ପୂର୍ବ ପାପର ଚିହ୍ନକୁ ନିରନ୍ତର ଧରିଥାଏ, ଚିହ୍ନିବ ତାହାକୁ। ବ୍ରାହ୍ମଣ ହତ୍ୟା କରଇ ପୂର୍ବେ ଯେଉଁ ଜନ, ଯକ୍ଷ୍ମା ରୋଗ ତାହାକୁଟି ହେବ ନିଶ୍ଚୟ ଜାଣ। ଯେ ଜନ ଅଜ୍ଞାନ କରିଥାଏ ଗୋରୁ ହତ୍ୟା, କୁଷ୍ଠରୋଗ ହୁଏ ତାର ଜାଣ ଏହି କଥା। ଆପଣା ପୁତ୍ରକୁ ନାଶ କରଇ ଯେ ମନ୍ଦ, ଗଳିତ କୁଷ୍ଠ ହୁଅଇ ଅତ୍ୟନ୍ତ ଦୁର୍ଗନ୍ଧ। ଏହି ତିନି ପାପୀ ମର୍ତ୍ତ୍ୟେ ଚାଣ୍ଡାଳର ଘରେ ଜନମିଣ ଏହି ରୋଗ ବହନ୍ତି ଶରୀରେ। ଗୁରୁ ପତ୍ନୀ ରମଇ ଯେ ଜନ ଅଜ୍ଞାନେ, ନପୁଂସକ ହୋଇ ସେହି ମର୍ତ୍ତ୍ୟରେ ଜନମେ। ଗର୍ଭ ବିନାଶ କରଇ ଯେଉଁ ମୂଢ଼ମତି, ଶବର ଘରେ ଜନମ ଲଭେ ସେ ତଡ଼ତି। ହସ୍ତି ଚର୍ମ ଯାଦୁ ତାର ସର୍ବାଙ୍ଗେ ହୁଅଇ, ଯେତେ ଔଷଧ ଖାଇଲେ ଭଲ ନ ହୁଅଇ। ପଶୁ ପରି ମାଂସ ଖାଏ ଯେ ଜନ ପୂର୍ବରେ, ରକ୍ତକୁଷ୍ଠ ରୋଗ ତାର ହୁଅଇ ଶରୀରେ। ଅଭକ୍ଷ୍ୟ ଭକ୍ଷ୍ୟ କରିଣ ଯେ ବଣ ପାମର, ପାଦ ଜଙ୍ଘ ବିକଳାଙ୍ଗ ହୁଅଇ ତାହାର। ବ୍ରାହ୍ମଣ ହୋଇଣ ଯେବେ ଇନ୍ଦ୍ରିୟ ଅଧୀନ, ହୁଏ ଜଳ ଉଦରି ଯେ ରୋଗ ତାର ପୁଣ। ସୁସ୍ୱାଦୁ ଦ୍ରବ୍ୟ କୁଟୁମ୍ବେ ନ ଦଇ ଯେ ଭୁଞ୍ଜେ, ଗଳଗଣ୍ଡ ରୋଗ ସଦା ସର୍ବଦା ଗଞ୍ଜେ। ଅଶୁଦ୍ଧ କାଳରେ ଯେହୁ ପିଣ୍ଡ ଦାନ ଦିଏ, ଚିତ୍ରକୁଷ୍ଠ ତାର ଅଙ୍ଗେ ନିଶ୍ଚୟ ଜାତ ହୁଏ। ଗୁରୁଙ୍କୁ ଅବଜ୍ଞା କରେ ଯେ ଜନ ଗର୍ଭରେ, ଅପସ୍କାର ରୋଗୀ ହୁଏ ଜାଣ ଭୁଲ କରେ। ବେଦ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ମିଥ୍ୟା ସାକ୍ଷୀ ଦେଲେ ମୂକ ହୁଅଇ ନିଶ୍ଚିତ। ବିବାହ ପ୍ରସଙ୍ଗ ଯେହୁ ଭାଙ୍ଗଇ ନିରତେ, ଓଷ୍ଠହୀନ ହୋଇ ଜନମଇ ସେ ସାକ୍ଷାତେ। ପୁସ୍ତକ ଚୋର ଯେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛୋଟା ହୁଏ ଗୁରୁଙ୍କୁ ଗୋଇଠା ଯେହୁ ମାରେ। ଦ୍ୱିଜକୁ ଗରବେ ଯେହୁ ଗୋଇଠା ମାରଇ, ପଙ୍ଗୁ ହୋଇ ସଂସାରରେ ସେ ଜନ୍ମ ଜନ୍ମଇ, ସେ ଜନ ଜନ୍ମଇ। ଭୋଜନରେ ବିଷଦାନ କରେ ସେ ପାତକୀ, ଜଡ଼ ହୋଇ ଜନ୍ମ ଲାଭ କରେ ସେ ନାରକୀ। ବିଷ୍ଣୁଙ୍କ ପଦାର୍ଥ ମାନ କରଇ ଯେ ଚୋରି, ଗନ୍ଧ ଦ୍ରବ୍ୟ ଚୋରି କଲେ ଚୁଚୁନ୍ଦୁରା ହୁଏ। ମାଂସ ଚୋରି କଲେ ଗୃଧ୍ର ହେବ ଶାସ୍ତ୍ର କହେ। ଲୁଣ ଚୋର ପିପିଲିକା ହୁଅଇ ନିୟତ, ପୁଷ୍ପମୂଳ ଚୋର ହୁଏ ମର୍କଟ ନିଶ୍ଚିତ। ତୁଳା ଚୋରି କଲେ ଯେ ବେଶ ଜନମ ଲଭଇ, ଖଣ୍ଟବୃତ୍ତିକାରୀ ହୁଏ ଜାଣିଥା କଂସାଇ। ବିଷପାନ କରି ମୃତ୍ୟୁ ମୁଖେ ଯେ ପଡ଼ନ୍ତି, କୃଷ୍ଣ ସର୍ପ ଜନ୍ମ ଲାଭ ସେମାନେ କରନ୍ତି। ଭଲ ମନ୍ଦ ନ ବିଚାରି ରାଜକାର୍ଯ୍ୟ କଲେ, ହସ୍ତି ଜନ୍ମ ଲଭିବନେ ନୀତି ପ୍ରତି ଭୁଲେ। ବିଷ୍ଣୁ ନିବେଦନ ଯେହୁ ନ କରି ଭୁଞ୍ଜଇ, କୁମ୍ଭକାର ଘରେ ସେହୁ ଜନମ ଲଭଇ। ଗଣକ ଗଣିକା ନ କରିଲେ ଭୋଜନ, ଶୁଦ୍ଧ ହୋଇବ କରିଲେ କୁଚ୍ଛ ଚନ୍ଦ୍ରାୟଣ। ଅଶୁଚି ହୋଇ ଭୋଜନ ଯେ କର ଯେ ନର କରଇ, ବନରେ ବ୍ୟାଘ୍ର ହୋଇଣ ସେହୁ ଜନମଇ। ବ୍ରାହ୍ମଣ ହୋଇ ନ କରେ ସନ୍ଧ୍ୟାଦି ଅର୍ଚ୍ଚନ, ଗାୟତ୍ରୀ ସ୍ମରଣ ନ କରଇ ପ୍ରତିଦିନ। କପଟ ପୁରୀ ଥାଏ ଟି ଅନ୍ତରେ ଯାହାର, ମୀନ ରୂପ ଧରି ଜନମଇ ସେ ପାମର। ପତିତ ଜନମାନଙ୍କ ନିକଟରୁ ଧନ ଗୁପତରେ ନେଉ ଯେହୁ କରଇ ଭୋଜନ, ପରଜନ୍ମେ ବିଷ୍ଠା ସେହୁ ଭୋଜନ କରଇ। ବିଦ୍ୟାଦାନ ନ କରିଲେ ବଳିର୍ବଧ ହୋଇ, ଗୁରୁ ସେବା ନ କରଇ ଯେହୁ ଶିଷ୍ୟ ହୁଏ ହୋଇ। ଖଚର ରୂପରେ ଜନ୍ମ ସେ ଜନ ଲଭଇ, ଗୁରୁଙ୍କ ନିନ୍ଦା କରଇ ନିନ୍ଦେ ବ୍ରାହ୍ମଣକୁ। ବ୍ରହ୍ମ ରାକ୍ଷସ ହୁଅଇ ସେ ଜନ ଶେଷକୁ, ଦାନ ଦେବା ପାଇଁ ମୁଖେ କହି ସେ ନ ଦିଏ। ଜମ୍ବୁଜ ଯୋନିରେ ସେହି ପାପ ଜାତ ହୁଏ। ସତ୍ୟବନ୍ତ ପ୍ରାଣୀ ନିନ୍ଦା କରଇ ଯେ ଜନ, ନିରନ୍ତରେ ଅଗ୍ନି ଜଳେ ତାହାର ବଦନ। ମିତ୍ରଦ୍ରୋହୀ ଗୃଧ୍ର ହୁଏ ଶାସ୍ତ୍ରର ସମ୍ମତ, କପଟେ ଅନ୍ୟର ଦ୍ରବ୍ୟ ନେଲେ ପାତ ପେଚ କାତ। ସ୍ୱଜାତି ମଧ୍ୟରେ ଯେହୁ ବିବାଦ କରଇ, କପଟ ଜନ୍ମ ଲଭଇ ଜାଣିଥାଅ ସେହି। ଛେଦନ କରଇ ଯେହୁ ପ୍ରାଣୀଙ୍କର ଆସ, ସ୍ନେହାଧୀନକୁ ଯେ ଜନ କରଇ ନିରାଶ। କ୍ରୋଧେ ଆପଣା ପତ୍ନୀକୁ ତେଜଇ ଯେ ଜନ, ଚକ୍ରବାକ ପକ୍ଷୀ ହୋଇ ଲଭେ ସେ ଜନମ। ପିତାମାତା ଗୁରୁଜନ ବନ୍ଧୁ ଭ୍ରାତାଦିଙ୍କୁ ଶତ୍ରୁ ଭାବେ ଦେଖି ସବୁ ସେ ଯେହୁ ଉପେକ୍ଷି ସ୍ନେହକୁ। ଗର୍ଭସ୍ଥାନ ପାଇ ଜନ୍ମ ହୋଇବ ପୂର୍ବରୁ, ଯେ ଜନ ମରଣ ଲଭେ ଗର୍ଭର ଭିତରୁ। ଯେଉଁ ନାରୀ ଦିବାରାତ୍ର କଳହ କରଇ, ଶାଶୁ ଶ୍ୱଶୁରଙ୍କୁ ତୁଚ୍ଛ ଭାଷାରେ କହଇ, କର୍ଦମ ଯୁକ୍ତ ଜଳରେ ପୋକ ହୋଇ ରହେ, ନିରବଧି ତହିଁ ଦୁଃଖ ଭୋଗ କରୁଥାଏ।
ନୀତି ପ୍ରତି ଦ୍ରୋହ ଯେଉଁ ରମଣ କରଇ, ଉକୁଣି ହୋଇ ନ ସେହୁ ଜନ୍ମ ଲଭନ୍ତି। ଯେଉଁ ନାରୀ କାମ ଭୋଗ ଚରିତାର୍ଥ ପାଇଁ ବୃଦ୍ଧ ସ୍ୱାମୀ ତେଜି ପର ପୁରୁଷେ ମାତଇ, ଝିଟିପିଟି ବାବା ଦୋଡ଼ି ଜନ୍ମ ଲଭନ୍ତି। ଦୋମୁଣ୍ଡିଆ ସର୍ପ ହୋଇ କେ ଅବା ଜନ୍ମନ୍ତି। ମହାକ୍ଳେଶ ଲଭି ଗର୍ଭ ମଧ୍ୟେ ପଡ଼ିଥିବ, ଜନ୍ମ ଜନ୍ମାନ୍ତରେ ମହାବିପଦ ଲଭିବ। ନିଜର ଗୋତ୍ର ପ୍ରାଣୀକି ଯେ କରଇ ହତ, ସେହିମାନେ ଝିଅ ହୋଇ ଜନ୍ମନ୍ତି ନିୟତ। ସ୍ୱଗୋତ୍ରୀୟ ରମଣୀର ମଇ ଯେହୁ ନର, ଭାଲୁ ହୋଇ ଭ୍ରମଇ ସେ ଅରଣ୍ୟ ମଧ୍ୟର। ନିପ ବିପଟ୍ୟପି ରମଣୀ ତୁଲେ କରଇ ପିରତି, ପିଶାଚ ଜନ୍ମ ଲାଭ କରେ ସେ ଦୁର୍ମତି। ଅନୁଢ଼ା ବାଳିକା ଯେହୁ କରଇ ରମଣ, ଅଜଗର ସର୍ପ ଜନ୍ମ ହୁଏ ସେହୁ ଜାଣ। ଗୁରୁପତ୍ନୀ ହତ୍ୟା ଯେଉଁ ନର କରିଥାଇ, କୁଳା କୃକା ଗ୍ଲାସ ଜନ୍ମ ସେହି ନିଶ୍ଚୟ ହୁଅଇ। ରାଜପତ୍ନୀ ହରିଲେ ଯେ ଓଟ ଜନ୍ମ ହୋଇ, ମିତ୍ରପତ୍ନୀ ରମିଲେ କୈବର୍ତ୍ତ ଜାତ ହୋଇ। ସୁରାପାନ କରି ନିଜ ଧର୍ମ ନାଶ କଲେ, ଶ୍ୱାନ ଶୃଗାଳ ଯୋନିକୁ ପାପ ସେହୁ ଭଲେ। ଅପର ଜନର ଧନ ହରଣ ଯେ କରେ, ଚତୁରତା ଦେଖାଇ ହୁଅନ୍ତି ନିରନ୍ତରେ। ବ୍ରହ୍ମସ୍ୱ ହରଣ କିମ୍ବା ବିନାଶ କରଇ, ଗୃହବାସ ତାର ଅଗ୍ନି ଦ୍ୱାରା ଦଗ୍ଧ ହୋଇ। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ହୋଇ ଅପୁତ୍ରିକ, ବଂଶହୀନ ହୋଇ ଭୋଗ କରିଥାଏ ନର୍କ। ବିଷ ଖାଇ ଜୀବନ ଯେ ବିନାଶ କରଇ, ତିନି ପୁରେ ସେ ଲୋକକୁ ବାସ ନ ମିଳଇ। ଯଦ୍ୟପି ତାହାର କୂଳେ ହୁଅଇ ସନ୍ତାନ, ବଳହୀନ ରୋଗଗ୍ରସ୍ତ ହୁଏ ସଦା ଦିନ। ପଳାୟନ ପରେ ଭୀତ ତ୍ରସ୍ତ ଯେ ନିଜକୁ ସେ ନିଜକୁ ଗୋଡ଼ାଇ ଗୋଡ଼ାଇ ମାରଇ ଯେହୁ ତେଜି କ୍ରୋଧକୁ। ନାରୀ ହତ୍ୟା ଦୋଷ ସେହୁ ଲଭଇ ନିୟତ, ଶାସ୍ତ୍ର ପୁରାଣରେ ଏହା ହୋଇଛି ଉଦିତ ବିଦିତ। ପରନାରୀ ଉପଭୋଗ ପରଧନ ଭୋଗ କରିଲେ ନାନାଦି ଦୁଃଖ ହୁଅଇ ସଂଯୋଗ। ଆହି ଋଷିଗଣ କଲେ ଏହିପରି କର୍ମ, ନାନାଦି ପାପ ଯୋନିରେ ହୋଇବଟି ଜନ୍ମ। ନାନା ରୋଗ ଭୋଗ କରି ଯନ୍ତ୍ରଣା ଭୋଗଇ, ସୁଖେ ତାହାକୁ ମୁଠାଏ ଅନ୍ନ ନ ମିଳଇ। ନାନାଦି କୁତ୍ସିତ ଭାଷା ଶୁଣଇ ସେ ନୀତି, ଦେଖିଲେ ସେପରି ଲୋକ ଘୃଣା ଯେ କରନ୍ତି। ଦୈବଜ୍ଞ କର୍ମ ନିପୁଣ ବିଦ୍ୱାନ ବ୍ରାହ୍ମଣ ଡାକିଣ ଡାକୁଆଇ କରିବ ଯଜ୍ଞ ସମର୍ପିବ ଦାନ। ଭକତି ଚିତ୍ତରେ ବିଷ୍ଣୁ ରୂପରେ ପୂଜିବ, କାମନା ପୂରଣ କରି ଦକ୍ଷିଣା ଯେ ଦେବ। ପାଦେ ପଡ଼ି ନିଜ କୃତ୍ୟ ଦୋଷ କ୍ଷମା ମାଗି, ବ୍ରାହ୍ମଣ ଚରଣେ ଧୂଳି ଶିରେ ବୋଳି ବେଗି। ଏହିପରି କଲେ ପାପ ହୁଅଇ ବିନାଶ, ପରଜନ୍ମେ ସୁଖ ପ୍ରାପ୍ତ ହୋଇବ ଅବଶ୍ୟ। ବେଦ ବିଦ୍ୟା ନ ଜାଣଇ ଯେଉଁ ଦ୍ୱିଜ ଜାଣ, ଦାନ ଦେବା ତାହା କୋଟି ଅଟେ ଅକାରଣ। ପ୍ରଜ୍ୱଳିତ ଅଗ୍ନିକୁଣ୍ଡେ ଘୃତାହୁତି ଦେଲେ ବାଞ୍ଛିତ ଫଳ ମିଳଇ ଜାଣିଥା ହଲେ। ଭସ୍ମ ରାଶିରେ ଢାଳିଲେ ଘୃତ ଧାର ନେଇ, ତାହା ଯେଉଁପରି ଜାଣ ନିଷ୍ଫଳ ହୁଅଇ, ସେହିପରି ବେଦହୀନ ବ୍ରାହ୍ମଣକୁ ଦାନ ଦେଲେ ନିଷ୍ଫଳ ହୁଅଇ, ଏହା ଭଲେ ଜାଣ। ଦାନବୃତ୍ତି ଦାନ ଦ୍ରବ୍ୟ ଯେ ଜନ କରଇ, କୁମ୍ଭୀ ପକେ ପଡ଼ି ବିଷ୍ଠା ଆଦି ସେ ଭୁଞ୍ଜଇ। ଆଏ 60 ସହସ୍ର ବର୍ଷ ତହିଁ ବାସ କରେ, ମର୍ତ୍ତ୍ୟ ଜନ୍ମ ମହାରୋଗ ଭୋଗେ ଶରୀରରେ। ଖାଇବାକୁ ନ ମିଳଇ ନ ମିଳଇ ବସ୍ତ୍ର, ବଂଶେ ନ ରୁହନ୍ତି କେହି ହୁଏ ରୋଗଗ୍ରସ୍ତ। ନିଜ ବୃତ୍ତି ଯେହୁ ଜନ ଭକତି ସହିତେ, ଦାନ ଦିଏ ଡକାଇ ଉତ୍ତମ ଦ୍ୱିଜ ହସ୍ତେ। ଲକ୍ଷ ଲକ୍ଷ ଧେନୁ ଦାନ ଫଳ ସେ ଲଭଇ, ମରଣାନ୍ତେ ସ୍ୱର୍ଗ ସୁଖ ଅବଶ୍ୟ ଭୁଞ୍ଜଇ। ପାପ କର୍ମ ମାନ କରିଥାଏ ପୂର୍ବେ ଯେହୁ, ଶରୀରରେ ରୋଗ ଚିହ୍ନ ମାନ ଧରେ ସେହୁ। କପଟ କଥା କହିଣ ଭୁଲାଇ ଲୋକକୁ, ନିଜ ପାପ କଥା ତିଳେ ନ ଆଣେ ମନକୁ। ସେହିପରି ଜନ ନରକେ କରଇ ବସତି, ନରକ ଭୋଗ ପରେ ତୃଣ ହୁଏ ଏହି ପୃଥ୍ୱୀ। ସହସ୍ର ବର୍ଷ ପରେ ସେ ପଶୁ ଜନ୍ମ ହୁଏ, ଚାରି ଜନ୍ମ ପର୍ଯ୍ୟନ୍ତେ ନାନା କ୍ଲେଶ ସହେ। ପକ୍ଷୀ ଜନ୍ମେ ସାତ ବାର ହୁଏ ସେ ଅବଶ୍ୟ, ଶୀତ ବର୍ଷା ଖରା ଭୋଗ କରିପାଏ କ୍ଲେଶ। ଶେଷେ ମନୁଷ୍ୟ ଶରୀର ଲଭଇ ସେ ଜାଣ, ଅତ୍ୟଜ ଜାତିରେ ଆସି ହୁଅଇ ସେ ଜନ୍ମ। ଏହିପରି ଦୁଃଖମାନ ପାପିଏ ଭୋଗନ୍ତି, ଜନ୍ମ ଜନ୍ମାନ୍ତରେ ନାନା ପୀଡ଼ା ସେ ଭୋଗନ୍ତି। ବିଷୟ ବିଷପାନରେ ଉନ୍ମତ୍ତ ହୋଇ ଏହିପରି ଭାବେ ଜନ୍ମ ମରଣ ଲଭଇ। କର୍ମପାଶରେ ବନ୍ଧନ ଅଟଇ ଶରୀର, ଏଥିରେ ନାହିଁଟି ଦୋଷ ତିଳେ ହେ କାହାର। ଯାହା କରିବ ଅବଶ୍ୟ ଭୁଞ୍ଜିବ ସେ ତାହା, ଅନ୍ୟକୁ ଦ୍ୱେଷୀ ନ କର ଆହେ ବକି ନାହା। ପାପ କର୍ମ କଲେ ନର୍କ ଭୋଗନ୍ତି ନିୟତ, ତହୁ ମୁକ୍ତ ହେଲେ ନିମ୍ନ ଯୋନିରେ ସେ ଜାତ। ହୋଇ ନାନା ଦୁଃଖ ତହିଁ ଭୁଞ୍ଜଇ ସେ ଜାଣ, ଖାଇବା ପାଇଁ ମୁଠାଏ ନ ମିଳଇ ଅନ୍ନ। ଉଦର ଦାଉରେ ପୁଣି ପାପକୁ ଅର୍ଜଇ, ପୁନରପି ଦେହାନ୍ତରେ ନରକ ଭୋଗଇ। ଏହିପରି ଗତାଗତ ହୋଇ ସେ ଦୁର୍ମତି, ମହାପ୍ରଳୟ ପର୍ଯ୍ୟନ୍ତ ନ ଲଭଇ ଶାନ୍ତି। ମହାପ୍ରଳୟରେ ସର୍ବେ ବିଷ୍ଣୁଙ୍କ ଦେହରେ ଲୀନ ହୋଇ ସୁଖେ ବାସ କରନ୍ତି କାଳରେ। ପୁଣି ସୃଷ୍ଟି ଇଚ୍ଛା ଯେବେ କରନ୍ତି ଶ୍ରୀହରି, ଜନ୍ମ ଲଭନ୍ତି ପ୍ରାଣୀ ସର୍ବପ୍ରାଣୀ ଏ ସଞ୍ଚରି। ପୂର୍ବ ଜନ୍ମ ମାନଙ୍କର ବାସନା ବଳରେ ଜନ୍ମ ଲଭନ୍ତି ସେମାନେ ନାନାଦି ଯୋନିରେ। ତେଣୁ ହେ ଗରୁଡ଼, ନ କରିବ ପାପ କର୍ମ, ନିରନ୍ତରେ ଅରଜିବ ସନାତନ ଧର୍ମ। ଦେବତା ବ୍ରାହ୍ମଣ ପୂଜା କରିବ ନିୟତ, ନିଜ ଶକ୍ତି ମତେ ଦାନ ଦେଉଥିବ ନିତ୍ୟ। ଶ୍ରୀହରି ଚରଣେ ଭକ୍ତି କରୁଥିବ ସଦା, ତାଙ୍କୁ ସମର୍ପଣ କର୍ମ କଲେ ନାହିଁ ବାଧା। ଦାନ ଧ୍ୟାନ ଯଜ୍ଞ ଆଦି ତପସ୍ୟା କରିବ, ହରି ନାମ ଯଶ ଗୁଣ ନିରତେ ଗୁଣିବ। ମହାମନ୍ତ୍ର ଜପ ନିତ୍ୟ କରୁଥିବ ଗୁଢ଼େ, ବିଷୟ ବାସନା ତେଜି ଭଜୁଥିବ ଦୃଢ଼େ। ଏହିପରି ମାନବ ନୁହେଁ ନରକେ ପତିତ, ସ୍ୱର୍ଗଧାମେ ମହାସୁଖେ ବିଳସଇ ସେତ। ଇନ୍ଦ୍ର ଆଦି ଦେବତା ତାର ପୂଜା ତା ପୂଜା କରନ୍ତି, ତାହାର ଆଜ୍ଞା ଅବଜ୍ଞା କେହି ନ କରନ୍ତି। ଦେବକାମିନୀ ତାର ସେବାରତ ହୁଅନ୍ତି, ସଦା ସର୍ବଦା ଆଦେଶକୁ ଚାହିଁଥାନ୍ତି। କର୍ମ ଅନୁସାରେ ପୁଣି ବୈକୁଣ୍ଠାଦି ଲୋକ ପାଇ ଭୋଗ କଲେ ସେହି ନା ଜନ ନାନା ସୁଖ। ଶ୍ରୀହରି ସ୍ୱରୂପ ହୋଇ ବିହାର କରଇ, ଶ୍ରୀହରି ସଦୃଶ ରୂପେ ସେ ଜନ ଲଭଇ। ଶ୍ରୀହରି ସଦୃଶ ଭୋଗ ଭୁଞ୍ଜେ ଯେଉଁ ସେହୁ ଜନ, ଶ୍ରୀହରି ସଦୃଶ ବେଶଭୂଷଣ ଲଭିଣ। ଶ୍ରୀହରିଙ୍କ ସମତାକୁ ସକଳେ ଭାବନ୍ତି, କହିଲି ଗରୁଡ଼ ଏବେ ଯାହା ପଚାରିଲୁ।
ଶୁଣି ସନ୍ତୋଷ ଚିତ୍ତ ହେଲୁ ବା ନ ହେଲୁ, ସନ୍ଦେହ ଥିଲେ ପଚାର ଯାହା ପଚାରିବୁ, ଯେପରି ସନ୍ଦେହ ତୋର ବିନାଶ କରିବୁ। ଏତେ କହି ମହାପ୍ରଭୁ ମୌନ ହୋଇଲେ। ଋଷି ମେଳେ ସୁତ ଯେ ପୁରାଣ ବଖାଣିଲେ। ଅପୂର୍ବ ଚରିତ ଏହି ଗରୁଡ଼ ପୁରାଣ, ଶ୍ରଦ୍ଧା ସହକାରେ ଏହା ଶୁଣେ ଯେଉଁ ଜନ, ସକଳ ଅରିଷ୍ଟ ଦୁଃଖ ବିନାଶ ହୁଅଇ, ଅନ୍ତେ ଶ୍ରୀହରି ଭକତ ଅବଶ୍ୟ ମିଳଇ। ଶ୍ରୀହରି ଚରଣ ଯୋଗ ହୃଦୟରେ ଧରି, ପୁରାଣ ବାଣୀ ଲେଖିଲି ଗୀତ ବନ୍ଧ କରି। ସାଧୁ ସୁଜ୍ଞ ଜନମାନେ ଦୋଷ ନ ଧରିବ, ମୁହିଁ ସର୍ବଜ୍ଞ ନୁହେଁ ଜାଣିବଟି ଧ୍ରୁବ। ଦୋଷ ତ୍ରୁଟି ଯାହା ଥିବ କ୍ଷମିବ ଆପଣ, ଆର୍ତ ଦ୍ୱିଜ ଅଟେ ସଦା ଅତି ଦୀନହୀନ। ଷଷ୍ଠ ଅଧ୍ୟାୟର ବାଣୀ ଶେଷ ହେଲା ଏବେ, ସମସ୍ତ ଅଧ୍ୟାୟ କହିବି ମୁଁ ଆନ ପ୍ରସ୍ତାବେ। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷ୍ୟ ଉପାଖ୍ୟାନେ ବିଷ୍ଣୁ ଗରୁଡ଼ ସମ୍ବାଦେ ପାପ ଚିହ୍ନାଦି ବର୍ଣ୍ଣନ ନାମ ଷଷ୍ଠ ଅଧ୍ୟାୟ। ଭୀମସ୍ୟ ପୂର୍ଣ୍ଣ ଭଙ୍ଗ ମୁନରପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।